ମନୀଷା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି। ବିଶେଷ ଭାବରେ ଦିନ 10ଟାରୁ ଏ ପରୀକ୍ଷା ଯେତେବେଳେ ଆରମ୍ଭ ହେବାକୁ ଥିବ, ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି? କାରଣ ଆପଣ ବିଜେପି କଲେଜ ପରିସରରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ଏବେ ମଧ୍ୟ ପିଲାଙ୍କର ଆସିବା ଆରମ୍ଭ ହୋଇସାରିବଣି। ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି? କାରଣ କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା କୁହାଯାଉଛି। ବିଶେଷ ଭାବରେ ଅନ୍ୟପଟେ ଜାଣିବା ପାଇଁ ଚାହିଁବୁ, ଛାତ୍ରଛାତ୍ରୀଙ୍କର ପ୍ରିପାରେସନ କେମିତି ରହୁଛି, କଣ କହୁଛନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ ସୌମ୍ୟା, ଚଳିତ ବର୍ଷ ଯେଉଁଭଳି ଭାବରେ 3,57,942 ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି ଏହି ପରୀକ୍ଷା ପାଇଁ ଏବଂ ଆଜି ପରୀକ୍ଷାର ପ୍ରଥମ ଦିନ ବିଜ୍ଞାନ ବିଭାଗର ଆଜି ଓଡ଼ିଆ ମାତୃଭାଷା ଯେଉଁ ରହିଛି, ମାତୃଭାଷାର ପରୀକ୍ଷା ହେବ। ଦିନ 10ଟା ସମୟରେ ପରୀକ୍ଷା ଆରମ୍ଭ ହେବାର ଅଛି ଏବଂ 9ଟା ବେଳୁ ହିଁ ପିଲାଙ୍କର ଭିତରକୁ ପ୍ରବେଶ ହେବା ଆରମ୍ଭ ହୋଇଗଲାଣି। ଆମେ ବିଜେପି କଲେଜ ପରିସରରେ ଅଛୁ, ଯେଉଁଠି ସବୁଠୁ ବଡ଼ ସେଣ୍ଟର ଏଠି ହେଇଛି। 5ଟି କଲେଜର ପିଲା ଆସି ଏଠାରେ ପରୀକ୍ଷା ଦେବେ ଏବଂ ପାଖାପାଖି 1900 ପିଲା ପରୀକ୍ଷା ଦେବାରେ ଏଠି ବନ୍ଦୋବସ୍ତ କରାଯାଇଛି। ତେବେ ଯେଉଁ ଚତୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଥିଲା, ପରୀକ୍ଷା ହଲ୍ ଗୁଡ଼ିକରେ ସିସିଟିଭି ଲଗାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦେଖାଯାଉଛି, କେଉଁଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ପରୀକ୍ଷା ହୋଇପାରିବ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମେ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ପ୍ରିପାରେସନ କରିଛନ୍ତି? ଆଜି ପ୍ରଥମ ଭାଷା ପରୀକ୍ଷା ଅଛି, ଓଡ଼ିଆ ଭାଷାର ପରୀକ୍ଷା ଅଛି।
ଫୁଲି ତ ଆମେ ମାନେ ପ୍ରିପାରେସନ୍ କରିଛୁ ଆଉ ନିଜର 100% ଦେବୁ ବୋଲି ମଧ୍ୟ ଟ୍ରାଏ କରିବୁ।
ଆଚ୍ଛା, ଏଇଟା ଆପଣଙ୍କର ପ୍ରଥମ ବୋର୍ଡ, କାରଣ 10th board ଆପଣ ଦେଇପାରିନଥିବେ, ଏଇଟା ପ୍ରଥମ ବୋର୍ଡ। କେମିତି ଲାଗୁଛି ଏକ୍ଜାମ ଦେବାକୁ? ନର୍ଭସ୍ ଫିଲ୍ ହେଉଛି?
ହଁ, ଟିକେ ତ ନର୍ଭସ୍ ଅଛି, because ଏଇଟା ଆମ ଫାଷ୍ଟ ବୋର୍ଡ଼। ଆଉ ଆମେ ମଧ୍ୟ ଖୁସି ଅଛୁ କି ଆମେ ଆମର ଯେତିକି ପରିଶ୍ରମ କରୁଛୁ ସେତିକି ମାର୍କ ପାଇବା, ସାଟିସ୍ଫାଇ ମଧ୍ୟ ହେବୁ ସେ ମାର୍କରେ।
ନିଶ୍ଚିତ ଭାବରେ। ତେବେ ଯେହେତୁ ସେମାନେ ଏଇଟା ପ୍ରଥମ ବୋର୍ଡ ଫେସ୍ କରୁଛନ୍ତି, ଦଶମ ପରୀକ୍ଷାର ବୋର୍ଡ ସେମାନେ ଦେଇନଥିଲେ ଏବଂ +2 ବୋର୍ଡଟି ତାଙ୍କ ପାଇଁ ପ୍ରଥମ, ତେବେ ସେ ପ୍ରଥମ ବୋର୍ଡ ଫେସ୍ କରୁଛନ୍ତି, ଟିକେ ନର୍ଭସ୍ ମଧ୍ୟ ଅଛନ୍ତି। ଟିକେ ନର୍ଭସ୍ ଅଛ, ଏକ୍ଜାମକୁ ନେଇକି କେମିତି କ'ଣ ପ୍ରିପାରେସନ ହେଇଛି?
ପ୍ରିପାରେସନ୍ ଭଲ ହେଇଛି, କିନ୍ତୁ ଫାଷ୍ଟ ବୋର୍ଡ଼ ବୋଲି ଟିକେ ନର୍ଭସ୍ ଲାଗୁଛି। ଭଲ ହେବ ବୋଲି ଆଶା ଅଛି।
ନିଶ୍ଚିତ ଭାବରେ। ତେବେ ଆମେ ସୌମ୍ୟା ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ପ୍ରଥମ ବୋର୍ଡ ତାଙ୍କର ଏଇଟା ରହିଛି, ଯେହେତୁ ଦଶମ ବୋର୍ଡ ପରୀକ୍ଷା ସେମାନେ ଦେଇନଥିଲେ, ପ୍ରଥମ ବୋର୍ଡ ରହିଛି ଏବଂ ତାକୁ ନେଇକି ସେମାନେ ଟିକେ ନର୍ଭସ୍ ଅଛନ୍ତି ଏବଂ ପ୍ରିପାରେସନ ମଧ୍ୟ ସେଇଭଳି ଭାବରେ ରହିଛି। ସୌମ୍ୟା।
ନିହାତି ଭାବରେ ମନୀଷା, ଯେଉଁ କଥା ଆପଣ କହୁଛନ୍ତି, ଛାତ୍ରଛାତ୍ରୀଙ୍କ ଭିତରେ ଟିକେ ନର୍ଭସନେସ୍ ରହୁଛି ଏବଂ ତା ସହିତ ଉତ୍ସାହ ମଧ୍ୟ ରହୁଛି, କାରଣ ଯେତେବେଳେ ସେମାନେ ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ପ୍ରିପାରେସନ ମଧ୍ୟ ଫୁଲ୍ ଦମରେ କରୁଛନ୍ତି ଏବଂ କେମିତି ପ୍ରଶ୍ନପତ୍ର ପାଇବେ, ତାର ଉତ୍ତର କେମିତି ଲେଖିବେ, ସେ ନେଇ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି। ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣ ଖଲିକୋଟ କଲେଜରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ତେବେ ଛାତ୍ରଛାତ୍ରୀମାନେ ଆସି ସାରିବେଣି, ପରୀକ୍ଷା ଦେବା ସମୟ ମଧ୍ୟ ପାଖେଇ ଆସିଲାଣି। ଏହାର ଭିତରେ କେମିତି ଛାତ୍ରଛାତ୍ରୀମାନେ ପ୍ରିପାରେସନ କେମିତି କରିଛନ୍ତି ଏବଂ ବିଶେଷ ଭାବରେ କପି ରୋକିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଏଇ ଯେଉଁ କରୋନା କଟକଣା ରହିଥିଲା, କିନ୍ତୁ ଏବେ ଯେଉଁ ଯୁକ୍ତ ଦୁଇର ପରୀକ୍ଷାର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, କରୋନା କଟକଣା ନାହିଁ। କିନ୍ତୁ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାରେ 30,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁ 72ଟି କେନ୍ଦ୍ରରେ ପରୀକ୍ଷା ଦେବେ, ତା ସହିତ 16ଟି ହବ୍ ବନାଯାଇଛି, ଯେଉଁଟାରେ କି କୋଶ୍ଚିନ୍ ରଖାଯାଇଥିଲା, ସେଠାରେ ସିସିଟିଭି ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଯେଉଁ ପରୀକ୍ଷା ହଲ୍ ଭିତରକୁ ଛାତ୍ରଛାତ୍ରୀମାନେ ପ୍ରବେଶ କରିବେ। ପଚାରିବା, କ'ଣ କହିବେ, କିଭଳି ଭାବେ ପ୍ରସ୍ତୁତ ହୋଇଛନ୍ତି?
ବହୁତ ଭଲସେ ପ୍ରସ୍ତୁତ ହେଇଛି, ବହୁତ ଏକ୍ସାଇଟେଡ୍ ବି ଲାଗୁଛି।
କ'ଣ କହିବେ, କିଭଳି ପ୍ରସ୍ତୁତ ହୋଇଛନ୍ତି?
ହଁ, ଭଲ ହେଇଛି, ଦେଖାଯାଉ କ'ଣ।
ନିଶ୍ଚିତ ଭାବେ କିଭଳି ପ୍ରସ୍ତୁତ ହୋଇଛନ୍ତି? ଆଜି ପରୀକ୍ଷା ଆରମ୍ଭ ହୋଇଛି, 10thରେ ବୋର୍ଡ ଦେଇନଥିଲେ, ଏବେ ପ୍ରଥମ ବୋର୍ଡ ଆପଣ ଦେବେ।
ପ୍ରଥମ ଥର ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି, ମନ ଭିତରେ ବହୁତ ଉତ୍କଣ୍ଠା। ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଯେହେତୁ ବୋର୍ଡ ଏକ୍ଜାମ, ତ ମନ ଭିତରେ ନିଶ୍ଚୟ ଉତ୍ସାହ ଏବଂ ଉଦ୍ଦୀପନାର ଗୋଟେ ପରିପ୍ରକାଶ ଘଟିଛି। ତେଣୁ ମୋର ସବୁ ଓଡ଼ିଶାବାସୀ, ଓଡ଼ିଶାରେ ସବୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ପରୀକ୍ଷାର ଯେମିତି ଆମେ ପର୍ବପର୍ବାଣୀକୁ ପାଳନ କରୁଛେ, ଠିକ୍ ସେହିପରି ପରୀକ୍ଷାକୁ ଏକ ଉତ୍ସବ ଭାବରେ ପାଳନ କରିବା ଏବଂ ଏହି +2 ପରୀକ୍ଷାକୁ ଖୁବ୍ ଉତ୍କଣ୍ଠାର ସହିତ ଦେବାକୁ ଚାହେଁ।
ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ବହୁତ ପ୍ରସ୍ତୁତ ଅଛି। ଆମ ସ୍କୁଲରେ ତ ବହୁତ ଏକ୍ଜାମ୍ ହେଇଥିଲା, ସେଥିପାଇଁ ବହୁତ ଭଲ ବି ଲାଗୁଛି। ପ୍ରଥମ ଥର ପାଇଁ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେଇନୁ, +2 ବୋର୍ଡ଼ ଭୟ ବି ଲାଗୁଛି, ନର୍ଭସ୍ ବି ଲାଗୁଛି, ଏକ୍ସାଇଟମେଣ୍ଟ ବି ଲାଗୁଛି। ଧନ୍ୟବାଦ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏଇ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ଯୁକ୍ତ ଦୁଇ ପରୀକ୍ଷା ଦେବେ, ସେମାନେ ଆରି ପୂର୍ବରୁ 10th board ଦେଇନଥିଲେ, କିନ୍ତୁ ଆଜି ଯାହାକି ଯୁକ୍ତ ଦୁଇର ପରୀକ୍ଷା ଦେବେ, ଏଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ କପି ରୋକିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତ ହୋଇ ରହିଛି। ଯେଉଁ ତ୍ରିସ୍ତରୀୟ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି, କିଭଳି ଭାବେ ଯେଉଁ ସେଣ୍ଟରରେ କପି ନ ହେବ, ତା ସହିତ ଯେଉଁ କୋଶ୍ଚିନ୍ ପେପର କିଭଳି ଲିକ୍ ନ ହେବ, ତାହା ଉପରେ ମଧ୍ୟ ନଜର ଦିଆଯାଇଛି। ସୌମ୍ୟା।
ନିହାତି ଭାବରେ କପି କେମିତି ନ ହେବ ଏବଂ ତା ସହିତ କୋଶ୍ଚିନ୍ ପେପର କେମିତି ଲିକ୍ ନ ହେବ, ତାପରେ ମଧ୍ୟ ଧ୍ୟାନ ଦିଆଯାଇଛି। କିନ୍ତୁ ପରୀକ୍ଷା ପୂର୍ବରୁ ନକଲି ପ୍ରଶ୍ନପତ୍ର ବୁଲୁଥିବା ନେଇ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଏଥିପାଇଁ ଧ୍ୟାନ ଦେବା ପାଇଁ ମଧ୍ୟ ସିଏଚଏସଇ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ତମାମ ସୂଚନା ପାଇଁ।
ଆମ ସହିତ ଆଲୋଚନା କରୁଥିଲେ ମନୀଷ ଏବଂ ତା ସହିତ ଆଲୋକ ମଧ୍ୟ ଯୋଡ଼େଇଥିଲେ। ବର୍ତ୍ତମାନ ସମୟରେ କଟକରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କେମିତି କରିଛନ୍ତି। ଜେକେବିକେ କଲେଜ ପରିସରରେ ଆପଣ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଛାତ୍ରଛାତ୍ରୀମାନେ ଆସିବା ମଧ୍ୟ ଆରମ୍ଭ ହୋଇସାରିବଣି। ସେମାନଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି? ସେମାନେ ଏକ୍ଜାମକୁ ନେଇ କେମିତି ପ୍ରିପେୟାର କରୁଛନ୍ତି ଏବଂ ବିଶେଷ ଭାବରେ ଯୋଉ ନକଲି ପ୍ରଶ୍ନପତ୍ର ବର୍ତ୍ତମାନ ସମୟରେ ଘୁରି ବୁଲୁଛି, ତାକୁ ନେଇ ସଚେତନ କରିଛନ୍ତି ସିଏଚଏସଇ କର୍ତ୍ତୃପକ୍ଷ, ଏ ବାବଦରେ କଣ ରହୁଛି ସୂଚନା ସୌମ୍ୟରଞ୍ଜନ?
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ପରୀକ୍ଷାଟି ହେଉଛି ପ୍ରତ୍ୟେକ ପରୀକ୍ଷାର୍ଥୀ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରେ ଯଦି ଯେଉଁ ପରୀକ୍ଷାର୍ଥୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ସେମାନେ ପ୍ରଥମେ ନିଜ ରୋଲ ନମ୍ବର ଦେଖୁଛନ୍ତି, ସେମାନଙ୍କ ରୋଲ ନମ୍ବର କେଉଁଠି ରହିଛି ଏବଂ କେଉଁ ରୁମ୍ରେ ତାଙ୍କର ପରୀକ୍ଷା ସେମାନେ ଦେଇପାରିବେ। ଅର୍ଥାତ୍ ପରୀକ୍ଷାର୍ଥୀଟି ଠିକ୍ ସମୟ ପୂର୍ବରୁ କିଭଳି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ, ତାହା ହେଲା ସର୍ବପ୍ରଥମ। ତେଣୁ ପ୍ରତ୍ୟେକଟି ପରୀକ୍ଷାର୍ଥୀ ସେ ନେଇ ସିରିୟସ୍ ଅଛି। ତେଣୁ ରୋଲ ନମ୍ବର ତାଙ୍କର କେତେ ରହିଛି ଏବଂ କେଉଁ ରୁମ୍ରେ ପଡ଼ିଛି, ତାହା ସେମାନେ ଦେଖୁଛନ୍ତି ଏବଂ ଏହା ବାଦ ପରୀକ୍ଷା କେନ୍ଦ୍ରକୁ କ'ଣ ନେବେ କିମ୍ବା କ'ଣ ନ ନେବେ। ତେଣୁ ସାଙ୍ଗରେ ଯେଉଁମାନେ ତରବର ହୋଇ କିଛି ଜିନିଷ ନେଇ ଆସିଛନ୍ତି, ସେମାନଙ୍କୁ ଯେତେବେଳେ ଯାଞ୍ଚ କରାଯାଉଛି, ସେଗୁଡ଼ିକୁ ଭିତରକୁ ନେବା ପାଇଁ ବାରଣ କରାଯାଉଛି। ଅର୍ଥାତ୍ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଭାଇରାଲ କିମ୍ବା କପି ଏସବୁକୁ ଏଡ଼ାଇବା ପାଇଁ ଯେତେ ଚେକିଂଟି କଡ଼ାକଡ଼ି ହେବ, ସେତେ ଦୂର ସ୍ୱଚ୍ଛତା ଅବଲମ୍ବନ ହୋଇପାରିବ। ତେଣୁ ବର୍ତ୍ତମାନ ସମୟରେ କଟକର ଜେକେବିକେ କଲେଜରେ ଆମେ ଦେଖୁଛୁ, ଅଧିକାଂଶ ପରୀକ୍ଷାର୍ଥୀ ଯେତେବେଳେ ଆସୁଛନ୍ତି, ତାଙ୍କ ସହିତ ସେମାନେ ତରବରିଆରେ ବ୍ୟାଗ୍ ନେଇ ଆସିଛନ୍ତି। ହେଲେ ବ୍ୟାଗ୍ ଭିତରକୁ ଆଲାଉ ନାହିଁ, ପାଣି ବୋତଲ ମଧ୍ୟ ଭିତରକୁ ଆଲାଉ ନାହିଁ। ତେଣୁ ଯାହା ଯାହା ବାରଣ ରହିଛି, ସେ ନେଇ ଯେଉଁମାନେ ଚେକିଂରେ ରହିଛନ୍ତି, ସେମାନେ ସେମାନଙ୍କୁ କହୁଛନ୍ତି ଏବଂ ପ୍ରତିଟି ପରୀକ୍ଷାର୍ଥୀ ଭିତରେ ଗୋଟିଏ ବ୍ୟସ୍ତତା ଅଛି କି କେତେ ଶୀଘ୍ର ସେ ଯାଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ତେଣୁ ଆଜି ଯେହେତୁ ପରୀକ୍ଷାର ପ୍ରଥମ ଦିନ, ତେଣୁ ପ୍ରତ୍ୟେକଟି ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ କିଭଳି ଠିକ୍ ସମୟରେ ପହଞ୍ଚି ପାରିବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସୌମ୍ୟା।
ନିହାତି ଭାବରେ କେମିତି ଠିକ୍ ସମୟରେ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ଏବଂ କେମିତି ପ୍ରଶ୍ନପତ୍ରର ଉତ୍ତର ରଖିବ, ତାପରେ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।